ନମସ୍କାର, ମୁଁ ସୁଦର୍ଶନ ମିଶ୍ର ପୁନର୍ବାର ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏକ ଅମୂଲ୍ୟ ଭିଡ଼ିଓ ମାଧ୍ୟମରେ। ସଦାସର୍ବଦା ପ୍ରୟାସ ରହିଛି ଆପଣ ଜୀବନ ନୁହଁ ମହାଜୀବନ ବଞ୍ଚନ୍ତୁ, ଶ୍ରେଷ୍ଠ ନୁହଁ ପୂର୍ଣ୍ଣ ଶ୍ରେଷ୍ଠ ଜୀବନ ବଞ୍ଚନ୍ତୁ। ଶ୍ରେଷ୍ଠ ନୁହଁ, ପୂର୍ଣ୍ଣ ଶ୍ରେଷ୍ଠ ଜୀବନ। ପୂର୍ଣ୍ଣ ଶ୍ରେଷ୍ଠ ଜୀବନ ଅର୍ଥ ହେଉଛି କ'ଣ? ଏଇ ଗୋଟିଏ ଜୀବନରେ ଆପଣ ସବୁ ଜିନିଷ ପ୍ରାପ୍ତ କରନ୍ତୁ। ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ବି ଭଲ ରହୁ, ମାନସିକ ସ୍ୱାସ୍ଥ୍ୟ ବି ଭଲ ରହୁ, ଆପଣଙ୍କ ପାଖରେ ଅର୍ଥ ରହୁ, ଆପଣଙ୍କର ସମ୍ପର୍କ ଭଲ ରହୁ। ଏଇ ଜନ୍ମରେ ଆପଣ ମୁକ୍ତି ପ୍ରାପ୍ତ କରନ୍ତୁ, ପ୍ରକୃତ ମୁକ୍ତି। ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯେଉଁମାନେ ଦୀର୍ଘ ବର୍ଷ ହେଲା ମୋ ସହିତ ଯୋଡ଼ି ରହିଛନ୍ତି, ମୁଁ ପ୍ରକୃତ ଆଧ୍ୟାତ୍ମିକତା କ'ଣ ଏ ଜନସମାଜ ପାଖରେ ପହଞ୍ଚାଏ। ପ୍ରକୃତ ଆଧ୍ୟାତ୍ମ ଏ ଯେଉଁ ସାଧାରଣ ଆଧ୍ୟାତ୍ମ ଠାରୁ ହଜାର କୋଶ ଦୂରରେ, ପ୍ରକୃତ ଆଧ୍ୟାତ୍ମ ହଜାର କୋଶ ଦୂରରେ, ତାକୁ ଏ ଯୁବ ସମାଜ ଜାଣିବା ବହୁତ ଜରୁରୀ। ପୂର୍ଣ୍ଣ ଜୀବନ ବଞ୍ଚିବା। ଆପଣ କୁହନ୍ତୁ ତ ଥରେ, ଆପଣଙ୍କ ପାଖରେ ଜ୍ଞାନ ଅଛି, ପଇସା ନାହିଁ, ଏ ଦୁନିଆରେ ଆପଣଙ୍କର କ'ଣ ମୂଲ୍ୟ ଅଛି? ଆପଣଙ୍କ ନିଜ ଘର ଲୋକ ହିଁ ଆପଣ ପ୍ରଥମେ ଆପଣଙ୍କୁ କଷ୍ଟ ଦେବେ। ସବୁ ଥାଏ ଯଦି ସ୍ୱାସ୍ଥ୍ୟ ନାହିଁ, ସବୁ ଥାଏ ଯଦି ମନରେ ଯନ୍ତ୍ରଣା ଅଛି, ଯାହାର ମାନସିକ ରୋଗ, କାରଣ ଆପଣ ଜାଣିଛନ୍ତି ମୁଁ ମେଣ୍ଟାଲ କାଉନସିଲର, ମାନସିକ କାଉନସିଲିଂ କରାଏ, ହଜାର ହଜାର ଲୋକଙ୍କୁ କାଉନସିଲିଂ କରାଇଛି। କି ଯନ୍ତ୍ରଣା ସେ ହିଁ କହିପାରିବେ, ଯାହାର ମାନସିକ ଯନ୍ତ୍ରଣା ଥିବ ସେ ଜାଣିଥିବ। ତେଣୁ ଆମକୁ ଶ୍ରେଷ୍ଠ ନୁହଁ, ପୂର୍ଣ୍ଣ ଶ୍ରେଷ୍ଠ ଅର୍ଥ ଆମ ପାଖରେ ସବୁ ଜିନିଷ ଥିବା ଦରକାର। ଆଗରୁ ଦୁନିଆ ଅଲଗା ଥିଲା, ଆଗରୁ ଆବଶ୍ୟକତା ଅଲଗା ଥିଲା। ଭିଡ଼ିଓଟିକୁ ପୂର୍ଣ୍ଣ ରୂପେ ଶୁଣନ୍ତୁ, ଆପଣ ଜାଣିପାରିବେ 100% ସତ୍ୟବାର୍ତ୍ତା ଇଏ। ଆଗରୁ ଜୀବନ ଅଲଗା ଥିଲା, ବଣ ଜଙ୍ଗଲରେ ମଣିଷ ରହୁଥିଲା, ଆବଶ୍ୟକତା କିଛି ନଥିଲା, ତାର କିଛି ନଥିଲା। ଜୀବନ ପରିବର୍ତ୍ତନ ହେଇଗଲାଣି, ସମୟ ପରିବର୍ତ୍ତନ ହେଇଗଲାଣି। ଆଗରୁ ଲୋକ କେହି ପୋଥିପତ୍ରରେ ପଢ଼ୁଥିଲେ, ଆଜି ଆପଣମାନେ ଅନଲାଇନରେ ସବୁ ଜିନିଷ କରୁଛନ୍ତି, ଘରେ ବସି ମୋ ଅମୂଲ୍ୟ ବାର୍ତ୍ତାକୁ ଶୁଣିପାରୁଛନ୍ତି। ସମୟ ବଦଳିଲାଣି। ଆପଣ ଲୋକ ଆଗରୁ ଗୋଟେ ଗାମୁଛା, ଲୁଙ୍ଗି, ଧୋତି ପିନ୍ଧୁଥିଲେ, ଏବେ ଲୋକ ସୁଟ୍ ପ୍ୟାଣ୍ଟ ପିନ୍ଧୁଛନ୍ତି। Everything is changing, ସବୁ ଜିନିଷ ବଦଳୁଛି, ପରିବର୍ତ୍ତନ ହେଉଛି ଦୁନିଆର ନିୟମ। ତେଣୁ ଆପଣଙ୍କୁ ବି ଜ୍ଞାନକୁ ପରିବର୍ତ୍ତନ କରିବାକୁ ପଡ଼ିବ। ଆଗରୁ କିଛି ଜିନିଷ ଜାଲିଗଲେ ଚଳୁଥିଲା, ଏବେ ନୁହଁ। ଏବେ ଆପଣ ପ୍ରତ୍ୟେକ କ୍ଷେତ୍ରରେ ସକ୍ଷମ ହେବାକୁ ପଡ଼ିବ, ଅନ୍ୟଥା ଆପଣ ଏ ସଂସାର ମଧ୍ୟରେ କଷ୍ଟରେ ରହିବେ। ଆପଣଙ୍କୁ ବଦଳିବାକୁ ପଡ଼ିବ ମାନସିକତା ହିସାବରେ, ଜ୍ଞାନ ହିସାବରେ, ସମାଜ ହିସାବରେ, ଏସବୁ ଜିନିଷ ବଦଳାଇବାକୁ ପଡ଼ିବ। ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ଆଉ ଗୋଟେ ନୂଆ ପରିବର୍ତ୍ତନକାରୀ ଜିନିଷ ଜାଣିବା, ଯାହା ଅର୍ଥ ପଇସା। ଏ ସଂସାରରେ ପ୍ରତ୍ୟେକ ମଣିଷ ପଇସା ପାଖରେ ଧାଏଁ, କିନ୍ତୁ ପଇସା କଥା ଆଲୋଚନା ହେଲେ ପଛେଇଯାଏ। ସେଥିପାଇଁ ଆଜି 90ରୁ 92% ଲୋକଙ୍କ ପାଖରେ ପଇସା ନାହିଁ, କାରଣ ସେ ପଇସା ବିଷୟରେ ଜାଣିବା ପାଇଁ ରାଜି ହେଇନାହାନ୍ତି। ଆଜି ଏ ଭିଡ଼ିଓ ମାଧ୍ୟମରେ ଜାଣିବା ପ୍ରକୃତରେ ପଇସାର ମୂଲ୍ୟ କ'ଣ, କେମିତି ମହାଜୀବନ କାଟିବା ପାଇଁ ଏ ପଇସାର ଆଜି ଯୁଗରେ ଆର ବହୁତ ବଡ଼ ଭୂମିକା ଅଛି। ଆଗରୁ ନଥିଲା, କିନ୍ତୁ ଆଜି ଏ ଯେଉଁ ଦିନ ଚାଲିଛି ଆ ଦେହରେ ବହୁତ ବଡ଼ ଭୂମିକା ଅଛି। ଏଥିପାଇଁ ଗୋଟେ ସୁନ୍ଦର କାହାଣୀ କହିବି, କାହାଣୀଟିକୁ ଶୁଣିବେ, ଶେଷ ପର୍ଯ୍ୟନ୍ତ ଶୁଣିବେ। ଆହୁରି କିଛି ଅମୂଲ୍ୟ ବାର୍ତ୍ତା କହିବି, ଅମୂଲ୍ୟ ସୁନ୍ଦର ଶିକ୍ଷା କହିବି। ଆକୁ ଭଲ ଭାବରେ ଧ୍ୟାନପୂର୍ବକ ଶୁଣି ସାରିଲା ପରେ ଘରେ ବସିକି ଭାବିବେ, ସତରେ ସାର୍ ଯେଉଁ କଥା କହୁଛନ୍ତି ଆର ସତ୍ୟାସତ୍ୟ କେତେ, 99 ନା 100, 100 ଠାରୁ ଅଧିକା। ଅନୁଭବ କରିଥିବେ ଆପଣ, ସମସ୍ତେ ଅନୁଭବ କରିଥିବେ, କିନ୍ତୁ ଏ ବାର୍ତ୍ତା ଆପଣଙ୍କ କାନରେ ଭଲ ଭାବରେ ବୁଝା ହେଇନି। ତେଣୁ ଆଜି ବୁଝିବା ସୁନ୍ଦର କାହାଣୀ ମାଧ୍ୟମରେ। ଥରେ ବିଷ୍ଣୁ ବସିଥିଲେ, ମାତା ଲକ୍ଷ୍ମୀ ମଧ୍ୟ ତାଙ୍କ ପାଖରେ ବସିଥିଲେ, ସେବା କରୁଥିଲେ। ଆପଣ ଦେଖିଛନ୍ତି ତାଙ୍କର ବଢ଼ିଆ ସୁନ୍ଦର ହିସାବରେ ଶୋଇଥାନ୍ତି, ମାତା ଲକ୍ଷ୍ମୀ ତାଙ୍କ ପାଦରେ ହାତ ଦେଉଥାନ୍ତି, ବସି ବାର୍ତ୍ତାଳାପ ଚାଲିଥାଏ। ଦିନେ ମା ଲକ୍ଷ୍ମୀ କହିଲେ, ହେ ପରମାତ୍ମା, ହେ ନାରାୟଣ, ଆପଣଙ୍କ ଲୋକ କେତେ ପସନ୍ଦ କରୁଛନ୍ତି, କେତେ ଆପଣ ଲୋକ ଭଲ ପାଉଛନ୍ତି, ଏ ସଂସାରକୁ ଆପଣ ପାଳନ କରୁଛନ୍ତି। ଆପଣ ଯଦି ନ ରହିବେ ସଂସାର ଚଳିବନି। ସୃଷ୍ଟି ସିନା ହେଇଗଲା, ପାଳିବ କିଏ? ଆପଣ ପାଳନ କର୍ତ୍ତା, ଆପଣ ତ ଧନ୍ୟ। ଇତିମଧ୍ୟରେ ଟିକେ ମନରେ ପରମାତ୍ମାଙ୍କର ଟିକେ ଆସିଗଲା କ'ଣ ନା ମୁଁ ମୋ ଦ୍ୱାରା ସବୁ ଜିନିଷ ଚାଲିଛି ବୋଲି। ଇଏ ବହୁତ ବଡ଼ ଖତରନାକ ଶବ୍ଦ ଯେ ମୋ ଦ୍ୱାରା ଚାଲିଛି, ମୁଁ ଚଲାଉଛି। ଏ ସୁନ୍ଦର କାହାଣୀ ମାଧ୍ୟମରେ, ଅମୂଲ୍ୟ କାହାଣୀ ମାଧ୍ୟମରେ ପରମାତ୍ମା ମଧ୍ୟ ଜଣେଇଛନ୍ତି, ଯଦି କାହା ମଧ୍ୟରେ ମୋର ଭାବନା ଆସିଯାଉଛି, ସେ କେହି ବି ହଉ, ସେ ଜାଗାରେ ତାକୁ କିଛି ସମୟ ପାଇଁ କିମ୍ବା କିଛି କ୍ଷଣ ପାଇଁ ହଇରାଣ ହେବାକୁ ପଡ଼େ, ଅନୁଭବ କରିବାକୁ ପଡ଼େ ଯେ କେବଳ ମୋ ଦ୍ୱାରା ସଂସାର ଚାଲିନି। ସେତେବେଳେ ଯେତେବେଳେ ବଢ଼େଇ ଚଢ଼େଇ କହିଲେ, ମାତା ଲକ୍ଷ୍ମୀ କହିଲେ ତାମାନେ ମୋର ଏଠି କ'ଣ କିଛି ଭୂମିକା ନାହିଁ? କହିଲେ ହଁ ଭୂମିକା ଅଛି, କିନ୍ତୁ ମୁଁ ତ ସବୁ ନା, କାରଣ ଜ୍ଞାନ ଲୋକ ମୋ ଜ୍ଞାନ ପାଇଁ ପାଗଳ। ମୁଁ ଯେତିକି ଜାଣିଛି ସେଥିପାଇଁ ଲୋକ ପାଗଳ। ମୋତେ ଲୋକ ଭେଟିବା ପାଇଁ ଏ ଯେତେ ସଂସାରରେ ଜୀବ ଅଛନ୍ତି ମୋ ପାଇଁ ସେମାନେ କୃତଜ୍ଞ। ମା କହିଲେ ଠିକ୍ ଅଛି, ଯଦି ଆପଣଙ୍କର ଖାଲି ଜ୍ଞାନରେ ଏ ସଂସାର ଚାଲୁଛି ଆପଣ ଟିକେ କରିକି ଦେଖାନ୍ତୁ। କହିଲେ ଠିକ୍ ଅଛି, କାଲି ସକାଳେ କରିକି ଦେଖେଇବି। କହିଲେ କ'ଣ? କହିଲେ ଦେଖ, ଯେଉଁ ଜାଗାରେ ପହଞ୍ଚିବି ସେଠି ଶହ ଶହ ହଜାର ହଜାର ଏମିତି ବାର୍ତ୍ତା କହିବି, ଲକ୍ଷ ଲକ୍ଷ ହଜାର ହଜାର ପ୍ରାଣୀ ଆସି ରୁଣ୍ଡ ହେବେ। ତ ଏଇ ପରଦିନ କ'ଣ କଲେ ନା ଶ୍ରୀବିଷ୍ଣୁ ନାରାୟଣ କ'ଣ କଲେ, ଗୋଟେ ଜ୍ଞାନୀ ସନ୍ଥ ବାବାଙ୍କ ରୂପ ଧରି ଚାଲିଲେ। ସୁନ୍ଦର କାହାଣୀ, କାହାଣୀ କିଛି ବି ହଉ, ଆମର ଶିକ୍ଷା ନେବାର ଅଛି। କାହାଣୀ କ'ଣ ହେଇଥିଲା କ'ଣ ନାହିଁ ତାକୁ ବିଶେଷ ଜାଣିବାର ଦରକାର ନାହିଁ, ଶିକ୍ଷାକୁ ନିଅନ୍ତୁ। ମୁଁ ଆଜି ପର୍ଯ୍ୟନ୍ତ ଯେତେ ହଜାର ହଜାର କାହାଣୀ କହିଛି, କେବଳ ଗୋଟିଏ ମାତ୍ର ହେଉଛି ତାର ଗୋଟିଏ ମାତ୍ର ଉଦ୍ଦେଶ୍ୟ ହେଉଛି ଶିକ୍ଷା ଜାଣିବା। ଏ କାହାଣୀରେ ମୋ ଜୀବନରେ କ'ଣ ପରିବର୍ତ୍ତନ ଆସିଲା ଆପଣ ସେଇ ଜିନିଷ ଭାବିବେ। ଆମେ ଏଠୁ କ'ଣ ଶିଖ ନେଲେ, କ'ଣ ଶିକ୍ଷା ନେଲେ, ନହେଲେ କାହାଣୀ ତ ମନୋରଞ୍ଜନ ହେଇଯିବ, ଲାଭ କ'ଣ ହେଲା? ଯେତିକି ବି ମହାପୁରୁଷ, ଯେତିକି ବି ମହାନ ବ୍ୟକ୍ତି କାହାଣୀ ବନେଇଛନ୍ତି, ଉଦ୍ଦେଶ୍ୟ ଏଇଆ ଯେ ଲୋକଙ୍କୁ ଶିକ୍ଷା କହିଲେ ହୁଏତ ଭୁଲି ଯାଇପାରେ, କାହାଣୀରେ ସେ ମନେ ରଖିବ। ସେତେବେଳେ କ'ଣ କଲେ, ତହିଁ ପରଦିନ ଯାଇକି ତୁରନ୍ତ ପହଞ୍ଚିଲେ। ଯେତେବେଳେ ସଭା ଆରମ୍ଭ କଲେ, ପହଞ୍ଚିଲେ, ତାଙ୍କର ଏମିତି ବାର୍ତ୍ତା, ଏମିତି ବାଣୀ, ମୁଗ୍ଧ ହେଲେ, ଲକ୍ଷ ଲକ୍ଷ ହଜାର ହଜାର ଲୋକ ରୁଣ୍ଡ ହେଲେ। ଚାଲିଲା ଏମିତି। ମା କହିଲେ ଆରେ ଠିକ୍ କଥା ତ, ତାମାନେ ଏଠି କ'ଣ ମୋର ଆକ୍ଚୁଆଲି ପ୍ରକୃତରେ ମୋର ଏଠି କିଛି ଭୂମିକା ନାହିଁ? ମା ସେଠୁ କ'ଣ କଲେ ନା ଗୋଟେ ବେଶ ଧରିଲେ। କାହାର ନା ଗୋଟେ ବୁଢ଼ୀର। ଯେଉଁ ଜାଗାରେ ବାର୍ତ୍ତା ଚାଲିଥିଲା, ଅମୂଲ୍ୟ ବାର୍ତ୍ତା ଯେଉଁ ଜାଗାରେ ଶ୍ରବଣ ଚାଲିଥିଲା, ସେ ପାଖରେ ଯାଇକି ଗୋଟେ ଘରେ କ'ଣ କଲେ, କବାଟ ଠକ୍ ଠକ୍ କଲେ। କେହି ଜଣେ ତା ଭିତରୁ ବାହାରିଲା, କହିଲେ ଆରେ ମାରେ, ମୋତେ ବହୁତ ଜୋରରେ ଶୋଷ ଲାଗୁଛି, ମୋତେ ଟିକେ ପାଣି ଦେବୁ କି? କହିଲେ ହଁ ମା, ଆପଣ ରୁହନ୍ତୁ, ମୁଁ ଟିକେ ପାଣି ଆଣୁଛି। ଜଣେ ସ୍ତ୍ରୀ ଲୋକ ତା ଭିତରୁ ବାହାରି ଆଇଲା। ଯେତେବେଳେ ବାହାରି ଆଇଲା, ହାତରେ ଗୋଟେ ପୁରୁଣା ଗ୍ଲାସ୍ ଧରିଛି, ପାଣି ଟିକକ ଦେଇଦେଲା। ଲକ୍ଷ୍ମୀ ମାତା କ'ଣ କଲେ, ସେ ପାଣି ଟିକକ ପାନ କରିନେଲେ, ପିଇଦେଲେ। ପିଇଦେଇ ଗ୍ଲାସ୍ଟି ତାକୁ ଫେରାଇଦେଲେ। ଗ୍ଲାସ୍ଟି ଯେମିତି ଫେରାଇ ଦେଇଛନ୍ତି, ଟିକେ ଆଗକୁ ଆସିନାହାନ୍ତି, ସେ ଗ୍ଲାସ୍ଟି କ'ଣ ହେଲା, ସୁନାର ପରିବର୍ତ୍ତନ ହେଇଗଲା। ଆଶ୍ଚର୍ଯ୍ୟ ଆଶ୍ଚର୍ଯ୍ୟ, ସ୍ତ୍ରୀ ଲୋକ ଯେ ଜୀବନରେ ଖଣ୍ଡେ ସୁନା ଦେଖିନଥିଲା, ସୁନାର ଗ୍ଲାସ୍। ସେ କ'ଣ କଲା, ଦୌଡ଼ିକି ଆସିଲା ମାଆଙ୍କ ପାଖକୁ। କହିଲା ମା, ମୋ ଘରେ ଟିକେ ଖାଉନାହାନ୍ତି। ସେ ତାର ବୁଦ୍ଧି ଚଲେଇଲା। ମା କହିଲେ ଠିକ୍ ଅଛି, ଆଉ ଗୋଟେ ସୁଯୋଗ ମିଳିଲା ନିଜର ଗୁଣ ଦେଖେଇବାର। ମା ସେଠୁ କ'ଣ ହେଲା, ତା ଘରେ ଖାଇଦେଲେ। ଯେଉଁଥିରେ ଖାଇଦେଲେ ସେ ଜାଗା, ସେ ପତ୍ର ସବୁ ସୁନା। ସେ କ'ଣ କଲା, ସେ ସ୍ତ୍ରୀ ଲୋକ ସବୁ ଜିନିଷ ଫିଙ୍ଗି ଫାଙ୍ଗି ଦେଇ ଦୌଡ଼ିଲା କୋଉଠି, ଯେଉଁ ଜାଗାରେ ଲୋକ ବସିଛନ୍ତି। ଆସି କହିଲା ଆମ ଗାଁରେ ଏମିତି ଜଣେ ମା ଆସିଛନ୍ତି, ଯାହାକୁ ଛୁଇଁ ଦେଉଛନ୍ତି ସୁନା। ତାଙ୍କ ଭିତରେ କେହି ବିଶ୍ୱାସ କଲେନି। ଯେତେବେଳେ ବିଶ୍ୱାସ ନ କଲେ, ଜଣେ ଦି ଜଣ ତା ଭିତରୁ ବାହାରି ଆଇଲେ। ବାହାରି ଆସି କ'ଣ କଲେ, କହିଲେ ଦେଖିବା, କାହିଁକିନା ଅର୍ଥ ବହୁତ ବଡ଼ ଜିନିଷ। ସେମାନେ ଦୌଡ଼ି ଆସିଲେ, ମାଆକୁ କ'ଣ କଲେ, କେହି ଗୋଟେ ଫଳଟେ ଦେଇଦେଲା, କେହି ଗୋଟେ ଫୁଲଟେ ଦେଇଦେଲା। ମା ଯାହାକୁ ଛୁଇଁ ଦେଇଦେଲେ ସବୁ ସୁନା। ଦେଖୁ ଦେଖୁ ମାତ୍ର କିଛି କ୍ଷଣ ମଧ୍ୟରେ ସଭା କଲି, ସବୁ ପଳେଇଲେ। କୋଉଥିପାଇଁ? ମା ଯାହାକୁ ଛୁଇଁ ଦେବେ ସୁନା ହେଇଯିବ। ସେଠୁ କ'ଣ କଲେ, ମା ଇତିମଧ୍ୟରେ ସମସ୍ତଙ୍କୁ ଯାହା ଯାହା ଦାନ କରିବା କଥା କରିସାରିଲା ପରେ ଉଭା ନେଇଗଲେ। ଉଭା ନେଇ ଆସି ପହଞ୍ଚିଗଲେ କାହା ପରେ, ନାରାୟଣଙ୍କ ପାଖରେ। ନାରାୟଣ ଏକୁଟିଆ ବସିଛନ୍ତି। କହିଲେ ହେ ପତିଦେବ ନାରାୟଣ ପରମାତ୍ମା, କୁଆଡ଼େ ଗଲେ ଲୋକମାନେ? କହିଲେ ଆରେ ଲୋକମାନେ କ'ଣ ଧାଇଁ ଚାଲିଗଲେ? କହିଲେ କିଏ ଜଣେ ବୁଢ଼ୀ ମା ଆସିଛି, ଯାହା ଛୁଇଁ ଦେଉଛି ସୁନା ହେଇଯାଉଛି। କହିଲା ଏବେ ଆପଣ ଡାକନ୍ତୁ। ପରମାତ୍ମା ବହୁତ ଜ୍ଞାନ କହିଲେ, ବହୁତ ଶ୍ଲୋକ କହିଲେ, କେହି ଆଇଲେନି। ସମସ୍ତେ ଲାଗି ପଡ଼ିଲେ କୋଉଠି, ବୁଢ଼ୀ ମା କୁଆଡ଼େ ଗଲା, ଯେ ଛୁଇଁ ଦେଲେ ସୁନା ହେବ। ସମସ୍ତେ ଚାଲିଗଲେ। ସେତେବେଳେ କ'ଣ କଲେ, ଯେ ବୁଢ଼ୀ ମା ଲକ୍ଷ୍ମୀ ରୂପ ଧାରଣ କରି ପରମାତ୍ମାଙ୍କୁ କହିଲେ, ପରମାତ୍ମା ଏ ଯୁଗରେ ମୋର ମୂଲ୍ୟ ହେଉଛି ଏଇଆ, ଅର୍ଥର ମୂଲ୍ୟ ହେଉଛି ଏଇଆ, ଖାଦ୍ୟ ପାନୀୟ। ମା ସେ ଶ୍ରୀ, ସେ କେବଳ ପଇସା ନୁହନ୍ତି, ଭୁଲ ବୁଝିଛନ୍ତି ଲୋକମାନେ।
ଲକ୍ଷ୍ମୀ ମାତା କେବଳ ପଇସା ନୁହନ୍ତି, ଶ୍ରୀ ଅର୍ଥାତ୍ ସମୃଦ୍ଧି, ସବୁକିଛି, ଖାଦ୍ୟ ପାନୀୟ ବସ୍ତ୍ର, ଆପଣ କିଛି ବି ହଉ, ପଇସା, ଅର୍ଥ, ସୁଖ, ଶାନ୍ତି। ମା ବିନା ପିତା କ'ଣ? ସେଥିରେ ନାରାୟଣ ବୁଝିଲେ, କହିଲେ ପରମାତ୍ମା ଆପଣଙ୍କୁ ମୁଁ ସମ୍ମାନ ଦେଇଛି, ଆପଣ ବିରାଟ ଜ୍ଞାନୀ, ଆପଣ ପାଳନକର୍ତ୍ତା, କିନ୍ତୁ ଭୁଲିଯିବା ଉଚିତ ନୁହଁ ମୁଁ ଆପଣଙ୍କ ଅର୍ଦ୍ଧାଙ୍ଗିନୀ, ମୁଁ ହେଉଛି କ'ଣ ଦାନକର୍ତ୍ତା, ଧନ, ଖାଦ୍ୟ, ପାନୀୟ ଆର କର୍ତ୍ତା ହେଉଛି ମୁଁ। ଆ ବିନା ମଣିଷ ଚଳିପାରିବନି, ଆ ବିନା ସଂସାର ଚଳିପାରିବନି। ପେଟ ପୁରିଲେ ଭଜନ ହବ, ପେଟ ପୁରିଲେ ଜ୍ଞାନ ଶ୍ରବଣ ହବ, ହଁ ଜ୍ଞାନ ଶୁଣିଲେ ପେଟ ପୁରା ହବ, ଦୁଇ ଜଣ ଯାକ ପରିପୂରକ। ଅର୍ଥ ଜ୍ଞାନୀ ଅର୍ଥ ରୋଜଗାର କରିବ, ଜ୍ଞାନୀ ହେଲେ ଅର୍ଥ ରୋଜଗାର ହବ, ଠିକ ଅଛି, କିନ୍ତୁ ଏହାର ଅର୍ଥ ନୁହେଁ ଯେ କିଛି ଅର୍ଥ ନଥିଲେ ସେ ବହୁତ ବଡ଼ ଜ୍ଞାନୀ ହବ, କି ଲୋକ କେବଳ ଜ୍ଞାନ ଶୁଣିବେ ବିନା ଅର୍ଥରେ। ଏହା କହିବାର ତାତ୍ପର୍ଯ୍ୟ ହେଉଛି ଦୁଇଟି ଯାକର ମୂଲ୍ୟ ଅଛି। ଆପଣଙ୍କର ଜ୍ଞାନ, ଆପଣଙ୍କର ବାର୍ତ୍ତାର ଯେତିକି ମୂଲ୍ୟ ଅଛି, ଠିକ୍ ସେତିକି ମୋର ମଧ୍ୟ ମୂଲ୍ୟ ରହିଛି। ଆମେମାନେ ସମସ୍ତେ ଏ ଜିନିଷକୁ ଜାଣିବା ଦରକାର। ଏ ସଂସାରରେ ବହୁତ ଲୋକ ଏ ଗୋଟେ କୁହୁଡ଼ା ଭିତରେ ରହିଛନ୍ତି, ଏ ଦ୍ୱନ୍ଦ୍ୱ ଭିତରେ ରହିଛନ୍ତି ଯେ ପ୍ରକୃତରେ ପଇସା ଜୀବନରେ ବହୁତ ଆସିବା ଉଚିତ ନା ନୁହଁ। ସମ୍ପୂର୍ଣ୍ଣ ରୂପେ ଉଚିତ। ମଣିଷ ପାଖରେ ଆଧ୍ୟାତ୍ମିକ ଜ୍ଞାନ ରହିବା ଦରକାର, ପଇସା ରହିବା ଦରକାର। କିଛି ଲୋକ ଭାବୁଥିବେ ପଇସା ଆସିଲେ ଖରାପ ହୁଏ। ପଇସା କିଛି ନୁହଁ, ପଇସା ଗୋଟେ କ'ଣ ରାସ୍ତା, ଅର୍ଥ ସୁଖ ଶାନ୍ତି ଗୋଟେ ରାସ୍ତା ଜୀବନକୁ ସୁନ୍ଦରତାରେ ବଞ୍ଚିବା କଥା ପାଇଁ। ଯଦି ଖରାପ ଲୋକ ପାଖକୁ ଆସିଲା ସେ ତ ଖରାପ ଉପଯୋଗ କରିବ, ଯଦି ସୁନ୍ଦର ଲୋକ ପାଖକୁ ଆସିଲା ସେ ତାକୁ ସୁନ୍ଦର ଉପଯୋଗ କରିବ, ଯଦି ଜ୍ଞାନୀ ପାଇଁ ଆସିଲା ସେ ତାକୁ ଜ୍ଞାନର ଉପଯୋଗ କରିବ, ଯଦି ଅଜ୍ଞାନୀ ପାଇଁ ଆସିଲା ସେ ତାକୁ କଦର୍ଯ୍ୟ ଜିନିଷର ଉପଯୋଗ କରିବ। ତେଣୁ ଆ ଦେହରେ ପଇସାର କୋଉଠି ଭୁଲ ରହିଲା, ଲକ୍ଷ୍ମୀ ମାତାଙ୍କର କୋଉଠି ଭୁଲ ରହିଲା? ତେଣୁ ଆମକୁ ସୁନ୍ଦର ଜୀବନ ବଞ୍ଚିବା ପାଇଁ, ଶ୍ରେଷ୍ଠ ଜୀବନ ବଞ୍ଚିବା ପାଇଁ, ପୂର୍ଣ୍ଣ ଜୀବନ ବଞ୍ଚିବା ପାଇଁ, ତେଣୁ ସମ୍ପୂର୍ଣ୍ଣ ଜୀବନ ବଞ୍ଚିବା ପାଇଁ ଅର୍ଥର ଆବଶ୍ୟକତା ରହିଛି, ଜ୍ଞାନର ଆବଶ୍ୟକତା ରହିଛି, ପରମାତ୍ମା ବିଷ୍ଣୁଙ୍କର ରହିଛି, ଠିକ୍ ସେମିତି ମାତା ଲକ୍ଷ୍ମୀଙ୍କର ମଧ୍ୟ ଆବଶ୍ୟକତା ରହିଛି। ଆପଣ କୌଣସି ବି କର୍ମ କରୁଛନ୍ତି ଭଲ ଭାବରେ କରନ୍ତୁ, ଅର୍ଥ ରୋଜଗାର କରନ୍ତୁ, କାରଣ ଆପଣ ଏ ଯୁଗରେ ବିନା ଅର୍ଥରେ ବଞ୍ଚିବା ବଡ଼ କଷ୍ଟ ହେଇଯିବ। ସ୍ୱାସ୍ଥ୍ୟ ସୁନ୍ଦର ରଖନ୍ତୁ। ଆପଣ ଯଦି ଅର୍ଥ ନଥିବ ଆପଣ ମନ ଉପରେ କ'ଣ କାମ କରାଇବେ, ସ୍ୱାସ୍ଥ୍ୟ ଉପରେ କ'ଣ କାମ କରିବେ, ଜ୍ଞାନ କେମିତି ଜାଣିବେ? ସବୁ ଜିନିଷ ତ ଫ୍ରିରେ ଉପଲବ୍ଧ ନୁହଁ। ଆପଣ ପିଲାକୁ କେମିତି ପାଳିବେ, ପିଲାକୁ କେମିତି ଶିକ୍ଷା ଦେବେ, ତାକୁ ସୁଷମ ଖାଦ୍ୟ କେମିତି ଦେବେ, ଘର କେମିତି ତିଆରି କରିବେ, ଆନନ୍ଦିତ ଜୀବନ କେମିତି ବଞ୍ଚିବେ? କହିଦେବା ବହୁତ ସହଜ। କିଛି ଲୋକ କହନ୍ତି ଦୁନିଆରେ କିଛି ନାହିଁ। ଆରେ କିଛି ନାହିଁ ତ ଏଠି କାହିଁ ରହିଛ, ଜଙ୍ଗଲରେ ଯାଇ ରୁହ। କହିଦେବା ଭାରି ସହଜ, କିନ୍ତୁ ପ୍ରକୃତ ସତ୍ୟାସତ୍ୟ ହେଉଛି ଜୀବନରେ ପ୍ରତ୍ୟେକ ଜିନିଷର ସମାନୁପାତରେ ସମାନୁପାତ ଅର୍ଥ ଠିକ୍ ପରିମାଣରେ ଆବଶ୍ୟକତା ରହିଛି। ଯେତିକି ସୁନ୍ଦରତା, ଯେତିକି ଆନନ୍ଦ, ଯେତିକି ଖୁସି, ସେତିକି ଅର୍ଥ, ସେତିକି ଜ୍ଞାନ, ସବୁ ଜିନିଷର ଆବଶ୍ୟକତା ରହିଛି। ନା ବିଷ୍ଣୁ କେବଳ ଜୀବନରେ ଦରକାର, ନା ଲକ୍ଷ୍ମୀ କେବଳ ଜୀବନରେ ଦରକାର, ଦୁଇ ଜଣ ଯାକ ଦରକାର। ପିତା ବି ଦରକାର, ମାତା ବି ଦରକାର। କେବଳ ପିତା ମାତା ନାହିଁ, କେବଳ ମାତା ପିତା ନାହିଁ, ଅସମ୍ପୂର୍ଣ୍ଣ। ତେଣୁ ସେଥିପାଇଁ ପ୍ରୟାସ କରାଯାଉଛି ଆପଣ ପ୍ରଥମରୁ ଯେମିତି ସମ୍ପୂର୍ଣ୍ଣ ଜୀବନ, ଶ୍ରେଷ୍ଠ ସମ୍ପୂର୍ଣ୍ଣ ଜୀବନ ବଞ୍ଚନ୍ତୁ, ସତ୍ ଉପାୟରେ ଠିକ୍ ଉପାୟରେ ଅର୍ଥ ରୋଜଗାର କରନ୍ତୁ, ଜୀବନକୁ ଆନନ୍ଦିତ, ଜ୍ଞାନ ବି ପ୍ରଚୁର ଜ୍ଞାନ ଗ୍ରହଣ କରନ୍ତୁ, ଅର୍ଥ ବି ରଖନ୍ତୁ, ଆନନ୍ଦିତ ଜୀବନ ବଞ୍ଚନ୍ତୁ, ନିଜେ ବି ଖୁସିରେ ରୁହନ୍ତୁ, ଆନନ୍ଦ ଦିଅନ୍ତୁ, ଆନନ୍ଦ ବାଣ୍ଟନ୍ତୁ, ଅନ୍ୟକୁ ବି ଖୁସି ଦିଅନ୍ତୁ। ଗତ ଭିଡ଼ିଓଟି ଯଦି କେହି ନ ଦେଖିଛନ୍ତି ସୁନିଶ୍ଚିତ ଦେଖନ୍ତୁ। ଆ ପୂର୍ବ ଭିଡ଼ିଓଟି ଥିଲା କ'ଣ, ଯେତେବେଳେ ଦୁଃଖୀ ଥିବେ ଏହାକୁ ଶୁଣିବେ, ଯେତେବେଳେ କଷ୍ଟରେ ଥିବେ ଏହାକୁ ଶୁଣିବେ। ଅର୍ଥ ତା ଦେହରେ କହିଥିଲି ଅଣ୍ଡା, ଆଳୁ, କଫି। କଫି ହୁଅନ୍ତୁ, ପାନୀୟ ହୁଅନ୍ତୁ, କେମିତି ଲୋକଙ୍କ ଜୀବନରେ ଆମେ ଖୁସି ଦେବା, ଖୁସି ଦେବା ପାଇଁ ମଧ୍ୟ କିଛି ଅର୍ଥ ଦରକାର। ତେଣୁ ଜୀବନରେ ସବୁ ଜିନିଷକୁ ବାଲାନ୍ସ କରି, ସବୁ ଜିନିଷକୁ ଠିକ୍ ହିସାବରେ ସମାହିତ କରି ଶ୍ରେଷ୍ଠ ଜୀବନ ବଞ୍ଚନ୍ତୁ, ଏଇ ହେଉଛି ଉଦ୍ଦେଶ୍ୟ। ଯଦି ଏ ଭିଡ଼ିଓ ଭଲ ଲାଗିଲା ଆକୁ ସୁନିଶ୍ଚିତ ଲାଇକ୍ କରନ୍ତୁ, ନିଜ କାମରେ ଲଗାନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଯଦି ପ୍ରଥମ ଥର ମୋତେ ଶୁଣୁଛନ୍ତି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ପୁନର୍ବାର ଆପଣମାନଙ୍କ ସହିତ ଦେଖା ହେବ 2 ଦିନ ପରେ କିଛି ଅମୂଲ୍ୟ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।